ଜୟ ଜଗନ୍ନାଥ। ନା କହିବେ ମା?
ସ୍ୱର୍ଣ୍ଣପ୍ରଭା ପଲାଇ। ମୁଁ ଆସିଛି ଭୁବନେଶ୍ୱରରୁ। ପ୍ରଭୁଙ୍କର ଅନୁଭୂତି କ'ଣ କହିବି, ସବୁବେଳେ ତ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ପାଇଁକି ଆଜି ମୁଁ ଆସି ପୁରୀ ପାଖରେ, ପୁରୀ ଜାଗାରେ ପହଞ୍ଚି ପାରିଛି। ପ୍ରଭୁ ସବୁଥିରେ ପ୍ରତ୍ୟେକ କ୍ଷେତ୍ରରେ ଛିଡ଼ା ହେଇଛନ୍ତି ଆମ ପାଖରେ। ଆଉ ମୋର ଗୋଟେ 2005 ମସିହାରେ ଏମିତି ଆକ୍ସିଡେଣ୍ଟ ହେଲା, ସେ ସମୟରେ ମୁଁ ଭାବୁନଥିଲି ମୁଁ ବଞ୍ଚିବି ବୋଲି। ହଁ, ପୁରା ଗୋଡ଼ ମୋର ରାଇଟ୍ ହ୍ୟାଣ୍ଡ ଗୋଡ଼, ରାଇଟ୍ ଗୋଡ଼ଟା ଜଙ୍ଘଟା ପୁରା ଦୁଇଖଣ୍ଡ ହେଇଯାଇଥିଲା। ସେଇ ସମୟରେ ମୋ ପୁତୁରା ସେ ପଳେଇଥିଲା ବମ୍ବେ। ଆମେ ଜାଣିପାରିଲୁନି କେମିତି ସେ କେଉଁଠି ଯାଇଛି, କ'ଣ କରିଛି। ମୋବାଇଲର କିଛି ସେ ସମୟରେ କନେକ୍ଟିଂ ନଥାଏ। ମାନେ ହଠାତ୍ ମାନେ ପହଞ୍ଚିଲା ସେ ବମ୍ବେରେ। ଯାହା ପ୍ରଭୁଙ୍କୁ ଡାକିଲା ପରେ ପ୍ରଭୁ ଯେମିତି ତାକୁ ମିରାକିଲ୍ ଭଳିଆ ତାକୁ ପହଞ୍ଚେଇ ଦେଲେ ବମ୍ବେରେ। ଭାଇଙ୍କର ସେତେବେଳେ ବ୍ରେନ୍ ଟ୍ୟୁମର୍ ହେଇଥାଏ। ହଁ, ତାପରେ ହଠାତ୍ ସେଇ ସମୟରେ ସ୍ୱାମୀଙ୍କର ମୋର ପୋଷ୍ଟିଂ ହେଇଗଲା ବାରିପଦା। ଛୋଟ ଛୁଆକୁ ଧରିକି ମୁଁ ବହୁତ ଠାକୁରଙ୍କୁ ଡାକିଛି। ଆଉ ଠାକୁର
ଗୋଡ଼ଟା ଆପଣଙ୍କର ଯେଉଁ ଫ୍ରାକ୍ଚର ହେଇଗଲା, ଭାଙ୍ଗିଗଲା, ଆକ୍ସିଡେଣ୍ଟଟା କୋଉଠି ହେଲା?
ଆକ୍ସିଡେଣ୍ଟଟା ଭୁବନେଶ୍ୱରରେ ହେଲା। ହଠାତ୍ ଘରୁ ବାହାରୁଛି, ଗୋଟେ ଅଟୋରେ ଯାଉଥିଲି। ହଁ, ଅଟୋ ଗୋଟେ ଝିଅକୁ ଆମେ ବଞ୍ଚେଇବା ପାଇଁ ଯାଇକି ସେ ଝିଅ ତ ବଞ୍ଚେଇଲୁ ତାକୁ, କିନ୍ତୁ ମୁଁ ଡାହାଣକୁ ସେ ଅଟୋଟା ପଡ଼ିଗଲା, ପୁରା ଗୋଡ଼ଟା ପୁରା ଦୁଇଖଣ୍ଡ ହେଇଗଲା।
ମାନେ ଗୋଡ଼ ଉପରେ ଅଟୋଟା ମାଡ଼ିଗଲା?
ପଡ଼ିଗଲା। କିନ୍ତୁ ଭଗବାନଙ୍କ ଦୟାରୁ ପ୍ରଭୁଙ୍କର ମାନେ ଏତେ ମହିମା, ସେ କ'ଣ କହିବି ତାଙ୍କର। ତାଙ୍କରି ପାଇଁକି ଆଜି ମୁଁ ପୁରୀ କ୍ଷେତ୍ରରେ ଆସି ପହଞ୍ଚି ପାରୁଛି, ଆସିକି ଯାଇପାରୁଛି, ସବୁ ତାଙ୍କର ମାୟା। ତେଣୁ ପ୍ରଭୁଙ୍କୁ ସବୁବେଳେ, ମୋ ସ୍ୱାମୀ ହେଉଛନ୍ତି ଠାକୁରଙ୍କର, ମୋ ସ୍ୱାମୀ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ କହିଲେ କମ୍ ହେବନି। ଆଉ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସେ ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଇଏ। ଆଉ ମୋ ଝିଅ ପାଇଁକି ବି ଆସିଥିଲି ଏଇଠି, ମାନସିକ କରିକି ଯାଇଥିଲି, ପ୍ରଭୁ ମୋ ଝିଅର କେମିତି ଏଇଠି ପୋଷ୍ଟିଂ ହଉ। ଯାହା ମୋ ଝିଅ ଆଜି ଜଗନ୍ନାଥଙ୍କ ଧାମରେ ପୁରୀ କଲେଜରେ ଜଏନ୍ କରିଛି। ତେଣୁ ପ୍ରଭୁଙ୍କର ମହିମା ଆଉ କ'ଣ କହିବି, ଏତିକି କହୁଛି। ଆଉ
ଯାହା ହଉ, ପ୍ରଭୁଙ୍କ ମହିମା ଯାହା କହିଗଲେ ଅନୁଭୂତି, ମହାପ୍ରଭୁ ଏତେ ବଡ଼ ବିପଦ ରକ୍ଷା କଲେ, ପୁଣି ଶ୍ରୀକ୍ଷେତ୍ରକୁ ଟାଣି ଆଣିବାର ଗୋଟେ ବାଟ ବନେଇଦେଲେ।
ରିସେଣ୍ଟଲି ମୋ ସାନ ଝିଅର ହାତ ଭାଙ୍ଗି ଯାଇଥିଲା। ମୁଁ ଆସିଥିଲି ରଥଯାତ୍ରା ପରେ ପରେ। ଷ୍ଟାଣ୍ଡରେ ଗାଡ଼ି ରଖୁଛୁ, ହଠାତ୍ ଜଣେ ଲୋକ, ବୃଦ୍ଧ ଲୋକ କହିଲେ, ମା ଆଉ କ'ଣ କିଛି ଦେବୁନି? ମୁଁ କହିଲି ହଁ, ମୁଁ ଟିକେ ଖାଲି ଝିଅକୁ ଟିକେ ହାତଟା ବାନ୍ଧି ଦିଏ। ସେ ସେଠୁ କ'ଣ କଲେ, କହିଲେ କ'ଣ ହେଲା, ଝିଅର ହାତ ଭାଙ୍ଗି ଯାଇଛି? ମୋ ଝିଅର ହାତକୁ ଆଉଁସି ଦେଲେ ଆଉ କହିଲେ କିଛି ନାହିଁ, ଭଲ ହେଇଯିବ ତୋ ଝିଅ, ପ୍ରଭୁ କାଳିଆ ତାକୁ ଭଲ କରିଦେବେ, ଆଉ ବାବା ନିଶ୍ଚିତ ତାକୁ ସାହାଯ୍ୟ କରିବେ, ବା କିଛି ହେବନି ହାତ। ସାଙ୍ଗେ ସାଙ୍ଗେ ମୋ ଝିଅ ପୁରା ଏମିତି ହାତ ପୁରା ଏପଟ ସେପଟ କଲା। ମୁଁ ସେଇଠୁ ହିଁ ଡାକିଲି, ମୁଁ କହିଲି ସତରେ ପ୍ରଭୁ ତୁମର ନାମ ମାନେ କେମିତି ମୁଁ କହିବି, ମୁଁ ନିଜେ ବି ମାନେ
ବେଳେବେଳେ ଏମିତି ଅନୁଭବ ଆସିଯାଏ, ତାକୁ ଯେତେବେଳେ ଭାବି ଦିଅନ୍ତି ସେତେବେଳେ କ'ଣ କହିବି ବୋଲି ବାକରୁଦ୍ଧ ହୋଇଯାଏ, ବାକ୍ୟ ସ୍ଫୁରଣ ବି ହୁଏନି, ଏମିତି ବି ହୁଏ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ସବୁବେଳେ ସମସ୍ତେ ପ୍ରଭୁଙ୍କର ଚିନ୍ତନ କରନ୍ତୁ, ପ୍ରଭୁଙ୍କର ନାମ ନିଅନ୍ତୁ। ଆଉ ଏଇ କଳି ଯୁଗରେ ପ୍ରଭୁଙ୍କ ନାମ ଛଡ଼ା ଆଉ କିଛି ନାହିଁ। ତେଣୁ ଆମେ ପ୍ରଭୁଙ୍କର ନାମ ନେଇ କେମିତି ଆମେ ସଂସାରରୁ ପାର ଉତାର ହେବା, ଏତିକି ହେଉଛି କହୁଛି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଲିଯୁଗ କେବଳ ହରିଗୁଣ ଗା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।